ଅଙ୍ଗନବାଡି ଦିଦିଙ୍କୁ ତାଗିଦ କଲେ ସିଡିପିଓ। ସୁଭଦ୍ରା ଫର୍ମ ମାଗୁଥିବା ଲୋକଙ୍କ ନାମରେ ଦିଅ ଏତଲା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯୋଗ୍ୟ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଜଗତସିଂହପୁର ବ୍ଲକ ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ସୁଭଦ୍ରା ଫର୍ମ ପାଇପାରୁନାହାନ୍ତି ଜନସାଧାରଣ। ସୁଭଦ୍ରା ଯୋଜନା ଫର୍ମକୁ ନେଇ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଙ୍ଗନବାଡି କର୍ମୀମାନେ। ଅଙ୍ଗନବାଡି କର୍ମୀଙ୍କ ଘରକୁ ଯାଇ ଲୋକମାନେ ଫର୍ମ ପାଇଁ କରୁଛନ୍ତି ଗାଳିଗୁଲଜ। ସଠିକ ପରିମାଣର ଫର୍ମ ବ୍ଲକ ପ୍ରଶାସନ ଯୋଗାଇ ଦେଉନଥିବାରୁ ଲୋକମାନଙ୍କୁ ଦେଇ ନପାରି ରୋଷର ଶିକାର ହେଉଛନ୍ତି ଅଙ୍ଗନବାଡିର କର୍ମୀମାନେ। ବ୍ଲକକୁ ଆସିଲେ ଅଙ୍ଗନବାଡି କର୍ମୀଙ୍କୁ ନାଲି ଆଖି ଦେଖାଉଛନ୍ତି ସିଡିପିଓ ମ୍ୟାଡାମ। ଫର୍ମ ମାଗୁଥିବା ଲୋକଙ୍କ ନାମରେ ଥାନାରେ ଏତଲା ଦେବାକୁ କହୁଛନ୍ତି ସିଡିପିଓ ମ୍ୟାଡାମ ବୋଲି ଅଙ୍ଗନବାଡି କର୍ମୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ଫର୍ମ ଅଙ୍ଗନବାଡି କେନ୍ଦ୍ରରୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସିଡିପିଓଙ୍କ ମନମାନି ଯୋଗୁଁ ସଠିକ୍ ପରିମାଣର ଫର୍ମ ଦେଉନଥିବା ନେଇ ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମୀ। ବ୍ଲକର ପ୍ରଶାସନିକ ଅଧିକାରୀମାନେ ବିଜେପି ଦଳକୁ ବଦନାମ କରିବା ପାଇଁ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରକାଶ କରିଛନ୍ତି। ତେବେ ଜଣେ ସିଡିପିଓ ଅଙ୍ଗନବାଡି କର୍ମୀଙ୍କୁ ଏଭଳି କହିବା ଠିକ୍ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ଘଟଣା ସମ୍ପର୍କରେ ସିଡିପିଓଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ମୁଁ ସୌଦାମିନୀ ତ୍ରିପାଠୀ, ଜଗତସିଂହପୁର ବ୍ଲକ ଅଧୀନ ତର୍ତଙ୍ଗ ଗ୍ରାମ ପଞ୍ଚାୟତ ତର୍ତଙ୍ଗ ବୀର ଅଙ୍ଗନବାଡ଼ି ୱାର୍କର ଅଟେ ଏବଂ ମଧ୍ୟ ମୁଁ ଜିଲ୍ଲା ସଭାପତି ଭାବରେ କାମ କରୁଛି। ବିଡ଼ିଓଙ୍କ ପାଖରେ ଅଭିଯୋଗ କରୁଥିଲି, ଫର୍ମଟା ଆମକୁ ଯେମିତି ଡିକ୍ଲାରେସନ୍ ହେଉଛି ଯେ ଅଙ୍ଗନବାଡ଼ି ପାଖରେ ସଫିସିଏଣ୍ଟ ଫର୍ମ, ସେମିତି ଆମ ପାଖରେ ଫର୍ମ ନାହିଁ। ଆମକୁ 80ଟା, 20ଟା, 10ଟା ଏଇଭଳି ଭାବରେ ଦେଉଛନ୍ତି। ଆମେ ବାରମ୍ବାର ଗାଡ଼ି ଖର୍ଚ୍ଚ କରିକି ଆସୁଛୁ। ଆମ ଉପରେ ବର୍ତ୍ତମାନ ବ୍ଲକକୁ ଆସିକରି ଫର୍ମ ନେବା ଆମ ପକ୍ଷରେ ସମ୍ଭବ ହୋଇପାରୁନି ଏବଂ ସେମାନେ ଆଜିକି 31 ତାରିଖରୁ ଆଜି ପର୍ଯ୍ୟନ୍ତ 13-14 ଦିନ ହେଲାଣି, ଆମ ପାଖରେ ଫର୍ମ ପହଞ୍ଚି ପାରୁନି। ଗୋଟିଏ ଗୋଟିଏ ଲୋକ ଯଦି 5 ଥର ଲେଖାଁ ଫର୍ମ ପାଇକି ଫୋନ୍ କରିବେ ଏବଂ ବାରମ୍ବାର ଘରକୁ ଆସିବେ, ଆମର ବିଭିନ୍ନ କାର୍ଯ୍ୟ ବ୍ୟାଘାତ ହେଉଛି। ଏଣୁକରି ଆମେ ଭାରି ଦୁଃଖରେ ରହିବା ସହିତ ମୋ ସାଙ୍ଗରେ ଆଜି ଆମ ଗାଁର 5 ଜଣ ପୁଅ ପିଲା, କିଏ ଫୋନ୍ ଦେଉନି ଫର୍ମ ବୋଲି, ଆମ ସାଙ୍ଗେ ଚାଲ ବୋଲି ମୋତେ ଜବରଦସ୍ତ କରି ଘରୁ ଡାକିକି ଆଣିଲେ। ମୁଁ ମ୍ୟାଡ଼ାମ୍ ତ ମନା କରିଛନ୍ତି ଫର୍ମ ନାହିଁ ବୋଲି, ସିଡିପିଓ ମ୍ୟାଡ଼ାମ୍ ମନା କରିବାରୁ ମୁଁ ସେଇଠୁ ତାପରେ କହିଲି ଫର୍ମ କେମିତି କ'ଣ ପାଇବୁ? ବିଡ଼ିଓଙ୍କୁ ଯାଇ ଦେଖାକଲି। ବିଡ଼ିଓ ଦେଖା କଲା ପରେ ବିଡ଼ିଓ କହିଲେ ହଉ ମୁଁ ଫୋନ୍ କରୁଛି। ବୋଧହୁଏ କଲେକ୍ଟର ଅଫିସ୍ ଫୋନ୍ କଲେ, ସେ କହିଲେ ଆମେ ଫର୍ମ ଦେଇପାରିବୁ ଆଜି ଭିତରେ। ଆଉ ତାପରେ ବିଡ଼ିଓ କହିଲେ ହଉ ମୁଁ ଫୋନ୍ କଲିଣି, ସେ 2000 ଫର୍ମ ଦେବେ, ତୁମେ ବାଣ୍ଟି କୁଣ୍ଟିକି ଆଜି ନେଇକି ଯିବ। ତାପରେ ବିଡ଼ିଓ ବୋଧେ ଫୋନ୍ କଲେ କ'ଣ ସିଡିପିଓ ମ୍ୟାଡ଼ାମକୁ ଯେ ପିଲା ଆସିଛନ୍ତି, ତାଙ୍କୁ ଫର୍ମ ବାଣ୍ଟିକି ଦିଅ ବୋଲି। ସିଡିପିଓ କହିଲେ ଯେ ଫର୍ମ କ'ଣ ବିଡ଼ିଓ ଦେବେ, ମୁଁ ଫର୍ମ ଦେବି, ତୁମେ ବିଡ଼ିଓ ପାଖକୁ କାହିଁକି ଯାଇଥିଲ? ଆମକୁ ଟିକେ ରାଗିଲା ଆମ ଉପରେ। ଆଉ ଯଦି ତୁମ ଦୁଆର ମୁହଁ କିଏ ଯାଉଛି, ତୁମେ ଫର୍ମ ନାହିଁ ବୋଲି କହିଛ, ତାପରେ ସେ ଯାଉଛି, ତୁମେ ତା ନାଁରେ ଥାନାରେ କେସ୍ ଦିଅ।
କୃଷ୍ଣା ମହାନ୍ତି, ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ସାରା ଓଡ଼ିଶାରେ 1 କୋଟି ମହିଳା କିଭଳି ଭାବରେ ସମ୍ପୃକ୍ତ ହେବେ ସେଥିରେ, ତାହା ହେଉଛି ଆମର ମୋହନ ସରକାରଙ୍କର ଲକ୍ଷ୍ୟ। ତେଣୁକରି ମାଆମାନଙ୍କ ଉପକୃତ ହେଉଛି ପ୍ରଥମ ପ୍ରାଧାନ୍ୟ ଦିଆହେଇଛି ମହିଳାମାନଙ୍କ ଉପକୃତ କରିବା ପାଇଁ। ଇଏ ଯେଉଁ ସିଡିପିଓ ମହାଶୟ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଯେଉଁ କଥା କହୁଛନ୍ତି, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ସୁଭଦ୍ରା ଯୋଜନାର ଫର୍ମ ଦେବା ପାଇଁକି ନିଷ୍ପତ୍ତି ସରିଛି ମୂଳରୁ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରୁ ସମସ୍ତେ ଫର୍ମ ନେଉଛନ୍ତି। ବ୍ୟତିକ୍ରମ କିଛି ନାହିଁ। ଏଇଟା ଗୋଟେ ମାନେ ଜାଣି ଶୁଣିକିରି ବ୍ୟତିକ୍ରମ କରିବା ପାଇଁ ଏଇଟା ଗୋଟେ ଚାଲ କରାହେଇଛି। କାରଣ ସବୁ ଜାଗାରେ ଯଦି ଆପଣ କହୁଛନ୍ତି ଯେ ସବୁ ଜାଗାରେ ଆଭେଲେବୁଲ୍ ଫର୍ମ ବହୁତ ମାତ୍ରାରେ ହେଉଛି, ଜଗତସିଂହପୁରରେ ହେଇପାରୁନାହିଁ। ଆଚ୍ଛା, ସେ ଯେଉଁ ଆପଣ ଅଙ୍ଗନବାଡ଼ି ଦିଦିଙ୍କ କଥା କହିଲେ, ସୌଦାମିନୀ ତ୍ରିପାଠୀଙ୍କ କଥା କହିଲେ, ସିଏ ଯେତେବେଳେ ଅଙ୍ଗନବାଡ଼ି ଦିଦିଙ୍କ କତିକି ଯେଉଁ ସିଡିପିଓଙ୍କ ପାଖକୁ ଗଲେ ଆଣିବା ପାଇଁକି, ସିଡିପିଓ ମନା କଲେ ଫର୍ମ ନାହିଁ ବୋଲିକିରି। ପୁଣି ପଛରେ ସେ ସିଡିପିଓଙ୍କ ପାଖରେ 2000 ଫର୍ମ ଆସିଲା କେମିତି ଏତଲା ଦେବା ପାଇଁ? ସିଡିପିଓ କହିବାକୁ କିଏ? ସିଡିପିଓଙ୍କର ସେ ଢଙ୍ଗ ବଦଳାନ୍ତୁ। ଏସବୁ ସିଏ କିଏ କହିବା ପାଇଁ? ତ ହେବାର କୌଣସି ପ୍ରଶ୍ନ ଉଠୁନି। ଇଏ ମୋହନ ସରକାର, ଇଏ ମୋଦି ସରକାର, ଏଠି ଡବଲ ଇଞ୍ଜିନ୍ର କାମ। ଏଠି ସବୁବେଳେ ସତ୍ ମାର୍ଗରେ କାମ ଚାଲିବ। ଏଠି କୌଣସି କରପସନକୁ ପ୍ରଶ୍ରୟ ଦିଆଯିବନି, ଏଠି ଧମକ ଦେଉଥିବା ଲୋକକୁ ପ୍ରଶ୍ରୟ ଦିଆଯିବନି। ଯେଉଁଟା ଠିକ୍ ସେଇଟା ଠିକ୍ ଭାବରେ ହିଁ, ଠିକ୍ ଢଙ୍ଗରେ ହିଁ କାମ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।